ଗୋଟିଏ ଗାଁରେ ତିନି ଜଣ ସାଙ୍ଗ ଥାଆନ୍ତି। ସେମାନଙ୍କ ଭିତରେ ଜଣେ ଶକ୍ତିଶାଳୀ, ଜଣେ ଦୁର୍ବଳ ଏବଂ ଜଣେ ମଧ୍ୟମ ଧରଣର ଥିଲା। ଦିନେ ଜଣେ ବୃଦ୍ଧ ସାଧୁ ସେହି ଗାଁକୁ ଆସିଥାନ୍ତି। ଗୋଟିଏ ସ୍ଥାନରେ ବିଶ୍ରାମ କରିବା ପାଇଁ ବସିବା ସମୟରେ ତାଙ୍କର ଗୋଟିଏ ବସ୍ତା କାନ୍ଧରୁ ଖସିଯାଇ ରାସ୍ତାକୁ ଚାଲିଗଲା। ବୃଦ୍ଧ ଜଣକ ବହୁତ ଥକି ଯାଇଥିଲେ, ସେଥିପାଇଁ ସେ ଉଠିବା ଅବସ୍ଥାରେ ବି ନଥିଲେ। ତିନି ସାଙ୍ଗ ଏହାକୁ ଦେଖି ବୃଦ୍ଧ ସାଧୁଙ୍କ ନିକଟକୁ ଆସିଲେ। ବୃଦ୍ଧ ସାଧୁ ସେମାନଙ୍କୁ କହିଲେ, ମୁଁ ବୁଢ଼ା ଲୋକଟେ, ମୋତେ ସାହାଯ୍ୟ କର, ସେହି ବସ୍ତାଟିକୁ ମୋ ପାଖକୁ ନେଇ ଆସ, ଭଗବାନ ତୁମର ମଙ୍ଗଳ କରିବେ। ଦୁର୍ବଳ ଭାବିଲା, ଏହି ବସ୍ତାଟିକୁ ବୃଦ୍ଧ ଜଣକ ଉଠାଇ ପାରୁନଥିଲା, ବୋଧହୁଏ ଏହି ବସ୍ତାଟି ବହୁତ ଭାରୀ ଅଟେ। ଏହା ଭାବି ସିଏ ତାର କାନ୍ଧ ଖରାପ ଅଛି ବୋଲି ବାହାନା କରି ବସ୍ତାଟିକୁ ଉଠାଇଲା ନାହିଁ। ଶକ୍ତିଶାଳୀ ଭାବିଲା, ଏହି ବସ୍ତାଟି ବହୁତ ହାଲକା ଅଛି, ଇଏ ବୁଢ଼ା ହୋଇଯାଇଥିବାରୁ ସେହି ବସ୍ତାଟିକୁ ଉଠାଇ ପାରୁନାହିଁ। ମୁଁ ଯଦି ୟାକୁ ଉଠାଇ ତେବେ ସମସ୍ତେ ହସିବେ ଆଉ କହିବେ ଶକ୍ତିଶାଳୀ ଯୁବକଟି ଏତେ ହାଲକା ଜିନିଷ ଉଠାଉଛି। ଏମିତି ଭାବି ସିଏ ମଧ୍ୟ ହାତ ଖରାପ ଥିବାର ବାହାନା କରି ବସ୍ତାଟିକୁ ଉଠାଇଲା ନାହିଁ। କିନ୍ତୁ ମଧ୍ୟମ ଯୁବକ ବସ୍ତାଟିକୁ ଉଠାଇ ସେହି ବୃଦ୍ଧ ସାଧୁଙ୍କ ନିକଟକୁ ନେଇଗଲା। ସାଧୁ ଜଣକ ଖୁସି ହୋଇ ସେହି ଯୁବକକୁ କିଛି ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ। ଏହା ଦେଖି ସେହି ଦୁର୍ବଳ ଯୁବକ ଏବଂ ଶକ୍ତିଶାଳୀ ଯୁବକ ଦୁହେଁ ଅନୁତାପ କଲେ। ଦର୍ଶକ ବନ୍ଧୁ, ଶରୀର ଦୁର୍ବଳ ହେଲେ କିଛି ଫରକ ପଡ଼ିବ ନାହିଁ ଯଦି ମନ ମଜବୁତ ଥାଏ। ଆଉ ଯଦି ମନ ହିଁ ଦୁର୍ବଳ ହୋଇଯାଏ ତେବେ 100 ସିଂହର ବଳ ମଧ୍ୟ କାମ କରିନଥାଏ। ମୁଁ ତ ଚାହୁଁଛି ବହୁତ କିଛି କରିବାକୁ, କିନ୍ତୁ କିଛି କରିପାରୁନାହିଁ। ମୁଁ ତ ଚାହୁଁଛି ସକାଳୁ ଉଠିବା ପାଇଁ, କିନ୍ତୁ ଉଠିପାରୁନାହିଁ। ମୁଁ ଚାହୁଁଛି ପାଠ ପଢ଼ିବାକୁ, କିନ୍ତୁ ପାଠରେ ମନ ଲାଗୁନାହିଁ। ମୁଁ ଏହି ଖରାପ ଅଭ୍ୟାସକୁ ଛାଡ଼ିବାକୁ ତ ଚାହୁଁଛି, କିନ୍ତୁ ଛାଡ଼ିପାରୁନାହିଁ। ଏପରି ପ୍ରଶ୍ନ କିମ୍ବା ଉତ୍ତର ନିଶ୍ଚୟ ଥରେ ମନକୁ ମନ ଆସିଥିବ ବା ଏପରି ପ୍ରଶ୍ନ ବା ଉତ୍ତରକୁ ଆପଣ ନିଶ୍ଚୟ ସାମ୍ନା କରିଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ କିଛି ଏପରି କହିବି ଯାହାଦ୍ୱାରା ଆପଣ ଯାହା ଚାହିଁବେ ତାହା କରିପାରିବେ। ବନ୍ଧୁଗଣ, ବଡ଼ କଥା ହେଉଛି ଏ ପର୍ଯ୍ୟନ୍ତ ଆପଣ ନିଜକୁ ନେଇ ସିରିୟସ୍ ନୁହନ୍ତି। ନିଜର ସେମିତି କିଛି ନିର୍ଦ୍ଦିଷ୍ଟ ଗୋଲ୍ ନାହିଁ, ସେଥିପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଚିନ୍ତା ମଧ୍ୟ ନାହିଁ। ଚିନ୍ତା ନାହିଁ ସେଥିପାଇଁ ମନ ଇଚ୍ଛା ଶୋଉଛନ୍ତି। ସକାଳୁ ଉଠିବା ପରି ସେମିତି କିଛି ଜରୁରୀ କାମ ନାହିଁ, ସେଥିପାଇଁ ବେଡ୍ ଛାଡ଼ିବାକୁ ମଧ୍ୟ ଇଚ୍ଛା ହେଉନାହିଁ। ଆଉ ଏସବୁର ମୂଳ କାରଣ ଆପଣଙ୍କର ମନ ସୁଖୀ ହେବାର ଅଭ୍ୟାସ କରିସାରିଲାଣି, ଆପଣଙ୍କ ଶରୀର ଅଳସୁଆ ହେବାର ଅଭ୍ୟାସ କରିସାରିଲାଣି, ବୁଦ୍ଧି ଆଉ ବିଚାର କାମ କରିବା ବନ୍ଦ କରିସାରିଲାଣି। ଆଉ ଯଦି ଏପରି ଚାଲି ରହିବ ତେବେ ଜୀବନ ତ ଥିବ, କିନ୍ତୁ ଜୀବନର କିଛି ଅର୍ଥ ନଥିବ। ପଶୁଙ୍କ ଭଳି କେବଳ ଖାଇବା, ପିଇବା ଆଉ ଶୋଇବା ଏସବୁ ଛାଡ଼ିଦେଲେ ଜୀବନରେ କିଛି ମୂଲ୍ୟବାନ ନଥିବ। ବିଚାରକୁ ଶକ୍ତିଶାଳୀ କର, ଗୋଟିଏ ବଡ଼ ସ୍ୱପ୍ନଟିଏ ଦେଖ। ତୁମେ ଯଦି ଗରିବ ତେବେ ଧନୀ ହେବାର ସ୍ୱପ୍ନ ଦେଖ। ଯଦି ତୁମ ପାଖରେ ବାଇକ୍ କିମ୍ବା ସ୍କୁଟି ଅଛି ତେବେ ନିଜ ପଇସାରେ କାର୍ କିଣିବାର ସ୍ୱପ୍ନ ଦେଖ। ନିଜ ପଇସାରେ କୌଣସି ଏକ ମେନ୍ ରୋଡ଼ ସାଇଡ଼ରେ 5 ଗୁଣ୍ଠ ଜାଗା କିଣିବାର ସ୍ୱପ୍ନ ଦେଖ। ଯାହା ତୁମ ପାଖରେ ନାହିଁ, ଯାହାକୁ ପାଇବା ବହୁତ କଷ୍ଟ, ତାକୁ ପାଇବାର ସ୍ୱପ୍ନ ଦେଖ। ସ୍ୱପ୍ନକୁ ଜିଦ୍ କରିଦିଅ। ଚେଷ୍ଟା ଏପରି କର ଯେପରି ତୁମେ ତାକୁ ପାଇକି ହିଁ ରହିବ। ଲାଇଫରେ ଗୋଟିଏ ସଠିକ୍ ଲକ୍ଷ୍ୟ ମିଳିଗଲେ ଦେଖିବ ସବୁ ରାସ୍ତା ଆପେ ଆପେ ମିଳିଯିବ। ଚାଲିବାକୁ କଷ୍ଟ ତ ଲାଗିବ, କିନ୍ତୁ ଚାଲିବାରେ ମଜା ଆସିବ। ତାପରେ ସକାଳୁ ଉଠିବା ପାଇଁ ଆଲାରାମ ଦରକାର ପଡ଼ିବନି, ପାଠ ପଢ଼ିବା ପାଇଁ କେହି କହିବାକୁ ଦରକାର ପଡ଼ିବନି। ତୁମେ କେବେ ଅଳସୁଆ ଥିଲ ସେ କଥା ମନେ ପଡ଼ିବାକୁ ବି ସମୟ ନଥିବ। ବିପିନ ରୋଜିକୁ ବହୁତ ଭଲ ପାଉଥିଲା। ଜାତି ଅଲଗା ହୋଇଥିବାରୁ ସେମାନେ ଦିନେ ଘର ଛାଡ଼ି ଲୁଚିକି ବାହା ହୋଇଗଲେ। ପ୍ରଥମେ ପ୍ରଥମେ ତ ସବୁ ଠିକ୍ଠାକ୍ ଚାଲିଥାଏ, କିନ୍ତୁ କିଛି ଦିନ ପରେ ବିପିନର କମ୍ ରୋଜଗାର ପାଇଁ ରୋଜି ବିରକ୍ତ ହେବାକୁ ଲାଗିଲା। ଆଉ ବିପିନ ବହୁତ ପରିଶ୍ରମ କରି ମଧ୍ୟ ଘରର ସବୁ ଆବଶ୍ୟକତାକୁ ପୂରଣ କରିପାରୁନଥିଲା। ପ୍ରାୟ ସବୁବେଳେ ପଇସା ପତ୍ର ଅଭାବରୁ ତାଙ୍କ ଭିତରେ ମନମାଳିନ୍ୟ ଏବଂ କଳି ଝଗଡ଼ା ଲାଗି ରୁହେ।
ଦିନେ ଝଗଡ଼ା ଏତେ ବଢ଼ିଗଲା କି ରୋଜି ବିପିନକୁ ଛାଡ଼ି ବାପ ଘରକୁ ଚାଲି ଆସିଲା। ଏବେ ବିପିନ ବହୁତ ବୁଝେଇବା ପରେ ମଧ୍ୟ ରୋଜି ଆଉ ଫେରିଲା ନାହିଁ। ରୋଜି ଆଗ ଅପେକ୍ଷା ବହୁତ ଝଡ଼ି ଯାଇଥିଲା। ତାର ପିନ୍ଧା ପୋଷାକ ଦେଖି ଏହା ଜଣାପଡ଼ୁଥିଲା ଯେପରି ସେମାନଙ୍କ ପାଖରେ ଭଲ ପୋଷାକ କିଣିବାକୁ ବି ପଇସା ନଥିଲା। ବାପା ଏବଂ ମା ରୋଜିକୁ ବହୁତ ବୁଝେଇବା ପରେ ରୋଜି ମଧ୍ୟ ବିପିନ ଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଗଲା। ବିପିନ ପୁରୁଣା କଥା ଭାବି ଭାବି ଏବେ ମଧ୍ୟ କାନ୍ଦି କାନ୍ଦି ସମୟ କଟାଉଛି। କିନ୍ତୁ ରୋଜି ଯେବେ ବି ପୁରୁଣା କଥାକୁ ଭାବୁଛି, ତାର ପ୍ରେମର ମୁହୂର୍ତ୍ତ କମ୍ ଏବଂ ଅଧିକ ଗରିବତାର ସେହି ମୁହୂର୍ତ୍ତମାନେ ମନେ ପଡ଼ିଯାଉଛନ୍ତି, ଯେବେ ସେମାନେ ବେଳେ ବେଳେ ଉପାସ ହୋଇ ରାତିରେ ଶୋଇଯାଉଥିଲେ। ଏହି କାହାଣୀ କହିବାର ଗୋଟିଏ ଉଦ୍ଦେଶ୍ୟ, ଏକଥାକୁ ବୁଝ, ପ୍ରେମରେ ତ ହୃଦୟ ଦରକାର, କିନ୍ତୁ ବାସ୍ତବରେ ସଂସାର କରିବା ପାଇଁ ବହୁତ ସାରା ଜିନିଷର ଆବଶ୍ୟକତା ପଡ଼ିଥାଏ ଏବଂ ସେହି ଆବଶ୍ୟକତା ପୂର୍ଣ୍ଣ କେବଳ ପଇସା ଦ୍ୱାରା ହୋଇପାରିବ, ପ୍ରେମ ଦ୍ୱାରା ନୁହେଁ। ସମ୍ପର୍କ ଖୁସିରେ କାଟିବା ପାଇଁ ପ୍ରେମ ଦରକାର, କିନ୍ତୁ ସେହି ସମ୍ପର୍କକୁ ନେଇ ସାରା ଜୀବନ କାଟିବା ପାଇଁ କେବଳ ପଇସା ଦରକାର। ବିପିନ ରୋଜିକୁ ବାହା ହେବାଟା ଭୁଲ ନଥିଲା, ବରଂ ଭୁଲ ସମୟରେ ବାହା ହେବାଟା ଭୁଲ ଥିଲା। ପ୍ରଥମେ ବିପିନ ଯଦି ନିଜ ଗୋଡ଼ରେ ଠିଆ ହୋଇଥାନ୍ତା, ନିଜେ ବଞ୍ଚିବା ପାଇଁ ଯାହା ଦରକାର ତାହା ପ୍ରଥମେ ବନ୍ଦୋବସ୍ତ କରିଥାନ୍ତା, ତାପରେ ନିଜ କାନ୍ଧକୁ ମଜବୁତ କରିଥାନ୍ତା। ମାନେ ଯଦି ସିଏ ବାହା ହୁଏ, ଯେପରି କୌଣସି ବିନା ଆର୍ଥିକ ବୋଝରେ ସଂସାର କରିପାରିବ। ତାପରେ ଯଦି ସିଏ ରୋଜିକି ବାହା ହୋଇଥାନ୍ତା, ତେବେ ସେମାନଙ୍କର ସଫଳ ଦାମ୍ପତ୍ୟ ଜୀବନ କଟିଥାନ୍ତା। ଏବେ ବି ସମୟ ଅଛି ବନ୍ଧୁ, କାଳ୍ପନିକ ଦୁନିଆରୁ ବାହାରି ଆସ, ବାସ୍ତବିକ ସ୍ୱପ୍ନଟିଏ ଦେଖ, ତାକୁ ସଫଳ କରିବା ପାଇଁ ଆପ୍ରାଣ ଉଦ୍ୟମ କର। ତାପରେ ଦେଖିବ ସମସ୍ତେ ତୁମର ଗୁଣଗାନ କରିବେ। ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ତୁମକୁ ଚାହିଁବ ସେ ତୁମଠାରୁ କିଛି ବି ଚାହିଁବ ନାହିଁ। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ। ପ୍ରେମ କଲାବେଳେ ଭାବନାର ଆବେଗ ଥାଏ, ସେଥିପାଇଁ ପ୍ରେମରେ ଅନ୍ଧ ହୋଇଯାଇଥିବା ମଣିଷ କେବଳ ପ୍ରେମ ହିଁ ଖୋଜିଥାଏ। କିନ୍ତୁ ଯେବେ ପ୍ରକୃତ ଜୀବନ ସହ ପରିଚିତ ହୁଏ, ସେତେବେଳେ ପ୍ରେମର ନୁହେଁ ବରଂ ଧନର ଆବଶ୍ୟକତା ପଡ଼େ। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରଥମେ ନିଜର ଯୋଗ୍ୟତା ବନାଅ, ନିଜର ଔକାତ ବନାଅ, ନିଜର ସ୍ୱପ୍ନକୁ ସାକାର କରିଦିଅ। ତାପରେ କୌଣସି ବି ସ୍ୱପ୍ନ ଦେଖ, କୌଣସି ବି କଳ୍ପନାର ଦୁନିଆରେ ବଞ୍ଚିବାକୁ ଚେଷ୍ଟା କର। ସବୁ ସ୍ୱପ୍ନ ସୁନ୍ଦର ଲାଗିବ, କୌଣସି ସ୍ୱପ୍ନ କେବେ ଚିନ୍ତାର ବିଷୟ ପାଲଟିବ ନାହିଁ। ବନ୍ଧୁ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।